ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳା ଚାଲିଛି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। କ୍ୟାପ୍ଟେନ୍ ଭାବରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଦେଖାଇଛନ୍ତି ତାଙ୍କର ବ୍ୟାଟିଂ ଦକ୍ଷତା। ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ଗିଲ୍ ଏଥର ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ଅଧିନାୟକତ୍ୱ ଇନିଂସ ସହିତ ଶୁଭମନ ଗିଲ୍ ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା ନିର୍ମିତ ଏକ ପ୍ରମୁଖ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ଏବେ ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ଏକ ସ୍ୱତନ୍ତ୍ର ତାଲିକାରେ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ଅଛନ୍ତି। ଶୁଭମନ ଗିଲ୍ ଏହି ଇନିଂସରେ 177 ବଲ୍ର ସମ୍ମୁଖୀନ ହୋଇ ଶତକ ହାସଲ କରିଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରରେ 10ମ ଥର 100 ରନ୍ ସ୍କୋରରେ ପହଞ୍ଚିଛି। ସୂଚନାଯୋଗ୍ୟ, ଗିଲ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସମୟରେ ଏହି ସମସ୍ତ ଶତକ ହାସଲ କରିଛନ୍ତି। ଏହା ତାଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ଭାରତ ପାଇଁ ସର୍ବାଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ କରିଛି। ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 10 ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମଧ୍ୟ ହୋଇଛନ୍ତି। ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି, ଯାହାଙ୍କର 9 ଶତକ ଥିଲା। ରୋହିତ ଏବେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଗିଲଙ୍କ ପରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ 7ଟି ଶତକ ସହିତ ତୃତୀୟ ସ୍ଥାନରେ ଅଛନ୍ତି। କେଏଲ୍ ରାହୁଲ, ରିଷଭ ପନ୍ତ 6ଟି ଶତକ ସହିତ ମିଳିତ ଭାବରେ ଚତୁର୍ଥ ସ୍ଥାନରେ ଅଛନ୍ତି, ଯେତେବେଳେ ରବୀନ୍ଦ୍ର ଜାଡେଜା, ବିରାଟ କୋହଲି 5ଟି ଶତକ ସହିତ ମିଳିତ ଭାବରେ ପଞ୍ଚମ ସ୍ଥାନରେ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।